ବ୍ଲକ ଫାଟକରେ ତାଲା ପଡ଼ିବାକୁ ନେଇ ଜନପ୍ରତିନିଧିଙ୍କ ଧାରଣା। କଟକ ଜିଲ୍ଲା କଣ୍ଟାପଡ଼ା ପଞ୍ଚାୟତ ସମିତିରେ ଗୃହୀତ ଏକ ନ୍ୟାଯ୍ୟ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ନେଇ ଗତକାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସହ ପ୍ରାୟ 16 ଜଣ ଲୋକପ୍ରତିନିଧି ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ସେତେବେଳେ ଦିନ 11ଟା ବାଜିଥିଲା। ବ୍ଲକରେ ମଧ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ହେଲେ ବ୍ଲକ ମୁଖ୍ୟ ଫାଟକରେ ତାଲା ପଡ଼ିଥିଲା। ପ୍ରାୟ 45 ମିନିଟ୍ ପ୍ରତିବାଦ କରିବା ପରେ କଟକ ସଦର ଏସ୍ଡିପିଓଙ୍କ ହସ୍ତକ୍ଷେପ ପରେ ଫାଟକ ତାଲା ଖୋଲାଯାଇଥିଲା। ପ୍ରଶାସନର ଏପରି ବେଖାତିର ମନୋଭାବ ପ୍ରତିବାଦରେ ସମସ୍ତ ଲୋକପ୍ରତିନିଧି ଗତକାଲିଠାରୁ ଅହୋରାତ୍ର ଧାରଣାରେ ବସି ରହିଛନ୍ତି।
ଗେଟ୍ ତାଲା ପଡ଼ିବାଟା ଦେଖିଲୁ ଯେ ଆମର ଯେଉଁମାନେ ମେମ୍ବର ଆସିଛନ୍ତି, ଭାଇସ୍ ଚେୟାରମ୍ୟାନ୍ ସହିତ ତାଙ୍କୁ ଅପୋଜ କରିବା ପାଇଁ ଗେଟ୍ଟା ତାଲା ପଡ଼ିଛି। ତେଣୁ ଆମେ ଗୋଟେ ଚିନ୍ତା କଲୁ ଯେ ଯାହା ଆଉ ସମୟଟା ନ ଦେଇକି ସାଙ୍ଗେ ସାଙ୍ଗେ ବସିଲୁ ଯେ ଗଣଧାରଣାରେ ଆର ନ୍ୟାୟିକ ବିଚାର କ'ଣ କରାଅଛି, ତାଙ୍କର ଉପରସ୍ତର ଅଫିସର ହୁଅନ୍ତୁ କି ବିଡ଼ିଓ ହୁଅନ୍ତୁ, ଆମକୁ କ'ଣ ନ୍ୟାୟ କେତେ ଦିନ ଲାଗିବ ତାଙ୍କୁ ଦେବାକୁ, ଆମେ ଅପେକ୍ଷା କରିକି ଆନ୍ଦୋଳନ ଯେଉଁ ଧାରଣାରେ ବସିଛୁ।
ଗତ କିଛି ଦିନ ହେବ ଆପଣ ଯଦି ଦେଖିବେ, ଆମର ଉନ୍ନୟନ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହେଇଛି। ଉନ୍ନୟନ ତଥା ଜନକଲ୍ୟାଣକାରୀ ଯୋଜନା ଯେତେ ଗୁଡ଼ା ଅଛି, ସେଇଟା ଠିକ୍ରେ ଇମ୍ପ୍ଲିମେଣ୍ଟେସନ୍ ହେଉନି। ସେଥିପାଇଁ ଆମେ ଏଠି ଧାରଣାରେ ବସିଛୁ ଏବଂ ଇନଡେଫିନେଟ୍ ଷ୍ଟ୍ରାଇକ୍ରେ ଅଛୁ। ଯେପର୍ଯ୍ୟନ୍ତ ଆଜ ଲଙ୍ଗ ଆଜ ଆମର ଡିମାଣ୍ଡ ଗୁଡ଼ା ସବୁ ମିଟ୍ ହେଇପାରିନି, ଆମେ ବର୍ତ୍ତମାନ ପିସଫୁଲ୍ ପ୍ରୋଟେଷ୍ଟ ଅଛୁ। ତାପରେ ଧୀରେ ଧୀରେ ଆମେ ତାକୁ ଯେପର୍ଯ୍ୟନ୍ତ ନ ହେବ, ଆମେ ଏମିତି ବସିଥିବୁ।
ଆମର ବର୍ଷେ ପରେ ହେଇଯିବ, ଆମ ସମିତିରେ ଗୋଟେ ରେଜୁଲେସନ୍ ପାସ୍ ହେଇଥିଲା, ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ଙ୍କ ତତ୍ତ୍ୱାବଧାନରେ ଆମ ସମିତିରେ ଯେତେ ଉନ୍ନୟନମୂଳକ କାର୍ଯ୍ୟ ଅଛି ତାଙ୍କ ତତ୍ତ୍ୱାବଧାନରେ ହେବାକୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଉନି କି ପ୍ରଶାସନ ତାକୁ ରେଜୁଲେସନ୍କୁ ମାନୁନାହାନ୍ତି।